କାଟ।
ଟିକେ ଥରେ ମାଛଟାକୁ ମୁଁ କେମିତି କାଟିବି? ମତେ ତ ଇଏ ଲାଗିଲାଣି ବାବାରେ।
ମାଛଟା ବହୁତ ବଡ଼ ହେଇଛି ନା?
ହଁ ଲୋ, ମୁଁ ତ ଏସବୁ ମା କିଏ ମାଛ କାଟନ୍ତି, ମୁଁ ତ କେବେ କାଟେନି। ପ୍ରଥମ ଥରେ ମାଛ କାଟୁଛି, ମୋତେ ଡର ଲାଗୁଛି। ମୋତେ ଡର ଲାଗୁଛି, କେମିତି କାଟିବି ଏ ମାଛକୁ ମୁଁ? ହାତ କଟିଯିବ କି? କାଟିକି ତ ନେଇ ଆସିଥାନ୍ତ।
ସେ ପଇସା ନେବେ 20 ଟଙ୍କା।
ଏ ବାପା, ନେଇଥିଲେ ନେଇଥାନ୍ତ, ମୁଁ ତ କାଟି ପାରିବିନି, ମୋ ହାତ ଯଦି କଟିଯିବ ଯିବ।
ବଡ଼ ବଡ଼ ପିସ୍।
ଆଉ ଗୋଟେ ଜାଗା ଆଣିଥିଲେ ଭଲ ହେଇଥାନ୍ତା।
ହୁଁ ହୁଁ।
ମୁଁ ଏବେ ଭଲ ଭାବରେ ଧୋଇ ଦେଉଛି। ପନିକିରେ ତ ଧାର ନଥିଲା, ଯାହା ହଉ କେତେ କଷ୍ଟରେ ମୁଁ କାଟିଛି। ତ ଟିକେ ଟିକେ ବି ରହିଯାଇଛି, ଏଇଟା କାଟି ମୁଁ ପାରିଲିନି। ଏଇ ଯେଉଁ କ'ଣଟା ଏଟା ତାର ଗାଲି ନା କ'ଣ?
ହୁଁ ହୁଁ।
ତ ପନିକିରେ ଜମା ବି ମୁଁ କାଟି ପାରିଲିନି।
ପନିକିର ବି ଧାର ନାହିଁ। ଛୁରୀ ବି ଯେଉଁଟା ବ୍ୟବହାର କରିଥିଲେ ତାର ବି ଧାର ନଥିଲା। ବୋଧେ ଲାଗୁଥିଲା କି 2-3 ବର୍ଷ ପୂର୍ବରୁ ସେ ବିନା ବ୍ୟବହାରରେ ରହିଥିଲା, ନାଇଁ କି? ଯାହା ହଉ, ଦେଖିବା, ଖାଇବା କଥା ଖାଇବା।
ଖାଇବା କଥା ଖାଇବା।
ଧାରର କ'ଣ କଥା?
ହଁ, ଧାରର କଥା। ଆଉ ଗୋଟେ ପନିକି ଥିଲା, ନୂଆ ପନିକିଟା, ତାକୁ ଆମେ ଯେତେବେଳେ ପଳେଇ ଯାଇଥିଲୁ କଲିକତା, ତାକୁ ଭାଙ୍ଗିକି ରଖିଦେଇଛ।
ନା, ମୁଁ ସେଟା ଭାଙ୍ଗିନି। ଚିକେନ୍ ଆଣିକି କାଟୁ କାଟୁ ସେଟା ମାନେ ଖରାପ ହେଇଗଲା, ଆଉ କ'ଣ କରିବା?
ସେଟା ଭାଙ୍ଗି ଯାଇଥିଲା। ପୁରୁଣା ପନିକିଟା, କେବେଠାରୁ ବି ପନିକି ରହିଲାଣି, ଧାର ହେଇନଥିଲା। ତ କ'ଣ କରିବୁ ଏବେ? ସେଇଥିପାଇଁ ତାକୁ ମୁଁ କାଟିଲି, ବହୁତ କଷ୍ଟରେ ମୁଁ କାଟିଛି ମାଛ ଗୁଡ଼ା। ପନିକିର ଧାର କେଉଁଠି କରୁଛନ୍ତି? ମାନେ କରି ଆଣିବ, ନହେଲେ ଆଉ ଗୋଟେ ନୂଆ ପନିକି ଆଣ। କେତେ କଷ୍ଟରେ ମାଛ ଭଲିକି ସଫା କରି କାଟି ନାହିଁ, ଧୋଇ ଦିଏ ଟିକେ ଭଲିକି।
ଯିବା। ମାଛ ପୁରା ପରିଷ୍କାର କରିକି ଧୁଆ ସରିଯାଇଛି। ଆଉ କାବେରୀ ମ୍ୟାଡ଼ାମ୍ ତ ଧରୁଛନ୍ତି ମାଛ, ଦେଖିବା।
ଏବେ ଯିବା। ଏବେ ଭଲ ଭାବରେ ମାଛଟାକୁ ଗୋଳେଇ ଦେଲି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି। ଏବେ ତେଲ ତ ଗରମ ହେଇସାରିଲାଣି, ଏବେ ମାଛଟାକୁ ଭାଜିଦେବା।
ମାଛ ଖାଇବା ଆଜି ଆଉ, ନାଇଁ କି?
ବୁଧବାରରେ ମାଛ ଆଉ ଶୁକ୍ରବାରରେ ଚିକେନ୍। ଏବେ ତ ଆମର ମାଛ ଭଜା ସରିଯାଇଛି। ଏପଟେ ମୁଁ ମାଛ ଭାଜିକି ରଖିଦେଇଛି। ଆଉ ଏଠି ବଢ଼ି ବାଇଗଣ ଭଜା, ଏଟା ବି ଭଜା ହେଇକି ରଖା ହେଇଛି, ଏଟା ଚକୁଟା ହେବ। ଆଉ ଏଠି କାଙ୍କଡ଼ ବି ଭଜା କରିଦେଉଛି। ଭଜା କରିଦେବି। ତାପରେ ଏସବୁ ସରିଲା ପରେ ସେପଟେ ବି ଭାତ ମୁଁ ବସେଇ ଦେଇଛି। ଭାତ ହେଇସାରିଲା ପରେ ଭାତଟାକୁ ପୁରା ମାନେ ଭାତ ହେଇସାରିଲା ପରେ ପେଜ ଥିବ, ମୁଁ ପାଣି ଦେଇକି ପଖାଳ ଭାତ କରିଦେବି। ଆଉ ଆମ୍ବୁଲ ରସୁଣ ତାକୁ ପାଣି ଟିକେ କରିକି ଖାଇବି। ଆଉ